ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା। ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ସ୍ୱାସ୍ଥ୍ୟଗତ କାରଣରୁ ପଦ ଛାଡ଼ିଥିବା କହିଲେ। 2022 ଅଗଷ୍ଟ 6ରେ ହୋଇଥିଲେ ନିର୍ବାଚିତ। 60 ଦିନ ଭିତରେ ହେବ ନିର୍ବାଚନ। ସଂସଦର ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା ପାଇଁ ପ୍ରସ୍ତୁତ ସରକାର। ଆସନ୍ତା ସପ୍ତାହରେ ଲୋକସଭାରେ 16 ଘଣ୍ଟା ଏବଂ ରାଜ୍ୟସଭାରେ 9 ଘଣ୍ଟା ହେବ ଆଲୋଚନା। IT bill ଉପରେ 12 ଘଣ୍ଟା ହେବ ଆଲୋଚନା। ଜଗତସିଂହପୁର ଚାନ୍ଦଗଡ଼ ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 3 ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସର ଛାନଭିନ୍। ସେପଟେ ମାଲକାନଗିରିରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଟ୍ରକ୍ ଡ୍ରାଇଭର ଅଟକ। ବଳଙ୍ଗା ପୀଡ଼ିତାଙ୍କ କରାଯାଇଛି ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ। ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା। ପୀଡ଼ିତାଙ୍କ ବାପା ମାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ବିଜେପି ଏବଂ ବିଜେଡି ସାଂସଦ। ସିବିଏସ୍ଇର ବଡ଼ ନିଷ୍ପତ୍ତି। ପ୍ରତି ସ୍କୁଲରେ ଲାଗିବ ସିସିଟିଭି। ସ୍କୁଲର ପ୍ରବେଶ ପ୍ରସ୍ଥାନ ପଏଣ୍ଟରେ ଲାଗିବ କ୍ୟାମେରା। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ହାଇ ରେଜୁଲେସନ କ୍ୟାମେରା ଲଗାଇବାକୁ ବୋର୍ଡର ନିର୍ଦ୍ଦେଶ। ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 26 ଯାଏଁ ବର୍ଷିବ। ଆସନ୍ତାକାଲି ପାଇଁ କଟକ, ନୟାଗଡ଼ରୁ ଅରେଞ୍ଜ ୱାର୍ଣ୍ଣିଂ। 24ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଜଗତସିଂହପୁର।